ଭଗିଆ, ହରେ ତମକୁ ଟ୍ରଚ ଧରିକି ଆସିବାକୁ ମନେ ପଡ଼ିଲାନି? ଆଉ ଅନ୍ଧାର ଅନ୍ଧାର ଧାଇଁ ଯାଇଛ।
ଟର୍ଚ କଣ କରିବି?
ଆରେ ଟ୍ରଚ କଣ ତୋ ମାଇକିନା ପକାଇ ଧାଇଁବି?
ଆରେ ବାଦାମ ବାରିରେ ବାଢା କରୁଛନ୍ତି, ମୁଁ ଛିନଛତ୍ର କରିଦେବ ଖାଇକି।
ଆରେ ସେ ଡ୍ୟୁଟି ଆମର ନୁହଁ, ସେ ଡ୍ୟୁଟି ତତେ ଦିଆହେଇଛି।
ଆରେ ଶୁଣୁ, ମୁଁ ଯାଇଥାନ୍ତି ଏକୁଟିଆ, ଭୟ ଲାଗିଲା। ମୋର ନାହିଁ, ଏ ଭଗିଆକୁ ଯୋଗିଆକୁ ସାଙ୍ଗରେ ନେଇକି ଗଲେ ଯଦି ବାରା ଫାରା ପଡେ, ଗୋଟେ ଫୁଟେଇ ଦେଇକିରି ମାନେ ସପ୍ଲାଇ କରିଦବା।
ଆଚ୍ଛା ଆଚ୍ଛା।
ହଉ।
ଚକି ବସୁଥିବୁ।
କିଏ ଜାଣିବ କାହିଁକି?
ନା।
ଯଦି ଜାଣିବ ସେ ସାରା କାଳିଆ ଜେନା ଏକୁଟିଆ ଜାଣିବ, ତା ଛଡା କେହି ଜାଣିବେନି।
କାଳିଆ ଜେନା ତ ସରୁକିରେ।
ନାଇଁ ରେ।
ଆଉ?
ସେଇଟା ଭାବ ଭାବ।
ହଁ। ଆରେ କାଇଁ ଡାକିଲୁ କହୁନୁ?
ହଁ, ଶୁଣ।
କଣ?
ଆରେ ଗୋଟେ ଖୁସି ଖବର।
ଖୁସି ଖବର କଣ କିରେ? ମଦ?
ଆରେ ମୁଁ ନାଇଁ ରେ, କାହିଁ ମଦ ମଦ ହଉଛୁ କି ଚଣ୍ଡାଳ?
ହେଲା ପିଇନି। ଏଇଟା କଣ ହଉଛି?
ଏ ତୁ ଆସ୍କା ପଟି ପିଉନୁ?
ମୁଁ ପିଇନି।
ଆସ୍କା ପଟି ଜୀବନ ମାଟି, ଟଙ୍କା 15 ଗାଣ୍ଡିବୁ ସବୁ ଅନ୍ଧାର। ବହୁତ ସାରା ଖାଇବୁ ସୁକୁଟା ହେଇକି ପରା।
ତତେ ଆସୁନଥିବ ରେ, ପଲିଥିନ ଟେକି ଦେବୁ ତ।
ନାଇଁ ନାଇଁ, ଶୁଣୁ, ସେରାକ ଜମା ପିଇବୁନି।
ଯୋଉ ପଲିଥିନ ଟିକେ ବୋରିଂ ଖୋଲିବାକୁ ଯାଉଛି।
କିଏ?
ମୁହଁକୁ ଟିକେ ଲଜ୍ଜା ତତେ ନା।
ଏ ତୋ ମୁହଁକୁ ସରମ ନାହିଁ ରେ। ଆରେ ବାଦାମ ବାରିରେ ପାଣି ମରିବାକୁ, ବୋରିଂରୁ ପାଣି ମରି ଯାଉଛି, ବୋରିଂ ପାଣି ମରିବାକୁ ଯାଉଛି। ଆଚ୍ଛା, ବୁଝିପାରୁନି ଆଉ। ଆଚ୍ଛା ଶୁଣ।
କଣ ରେ?
ଆରେ ମୁଁ ଟିକେ ଟିକେ ଶୁଣିଛି।
ମାନେ?
ଆରେ ଆମ ରାଜମାତାଙ୍କର ପୁତ୍ର ଅଛନ୍ତି। ହଁ।
କଣ କହିଲୁ?
ସତରେ ମୁଁ ଆଜି ଟିକେ ଶୁଣିଲି, ମୁଁ କହିଲି ନାଇଁ, ଯୋଗିଆକୁ ଭଗିଆକୁ ନିଶ୍ଚୟ କହିବି। ଆଚ୍ଛା ଯୋଗିଆ, ଆମ ରାଜକୁମାର ନିଶ୍ଚୟ ରାଜ୍ୟକୁ ଆସିବେ।
ହଁ। ଆସିବେ।
ଯଦି ଆସିବେ, ଭୋଜି ହବ।
ହଁ। ହବ।
ଡିଜେ ବାଜିବ।
ବାଜିବ।
ନାଇଁ କି?
ହଁ।
ଗୋଟେ କଣ କରିବା ମାନେ, ଶୁଣ, ମୋ ମନକୁ ଗୋଟେ ଆଇଡିଆ ଆଇଛି।
କଣ ରେ?
ଯୋଉ ଡିଜେ ବାଜିବ, ଡିଜେ ବାଜିଲେ ପ୍ରଥମେ କୋଉ ଡ୍ୟାନ୍ସଟା ପକେଇବା?
ଆଚ୍ଛା ଆଚ୍ଛା।
ନିଶା ନିଶା।
ସାବାସ! ଏଟା ବହୁତ ଲାଗିଲା। ଆଚ୍ଛା ଯୋଗିଆ, ଏ ଭଗିଆ, ହଁ, ମାଲ ପିଇବୁ ଦେବୀ ପାହାଡ଼େ ଯେ।
କଣ?
ଆଉ ଟିକେ ନିଶା ହବା ଦରକାର।
ଏଇଟା ନିଶା ହେଇଗଲାଣି, ଗୀତରେ ନିଶା ହେଇଗଲାଣି। ଏଟା ମାଲ ପିଲା ବାକି ରହିବନି।
ଆରେ ପିଇନି ବୋଲି ଆଖି ମୁଣ୍ଡ ବିନ୍ଧା ହେଲାଣି।
ସେଦିନ ପିଇବୁ, ଆମ ରାଜକୁମାର ଯୋଉଦିନ ଆସିବେ ସେଦିନ ପିଇବୁ।
ବଢିଆ।
ଏ, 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 ମା, ପାଟି କରନି, ମା।
ତୋ ଦାନ୍ତ ମୁଜିବନି କି? ମା,
ମା।
ହେଲା ଦୂତ। ଦୂତ କଣ ଆଗ ଆଡେ ପଛଆଡେ ଉଠ ତମେ ଦି ଜଣ। ତମେ ଦି ଜଣ ବି ନା ସବୁବେଳେ ଛୋଟ ପିଲା ହେଇକି ହିଁ ରୁହ।
ମା, ପ୍ରଣାମ ମା।
ହେଲା ଦୂତ।
ମା ବୋଲି ଡାକୁନି ମା।
ଦୂତ, ସେ ତ ଠିକ ଡାକୁଛନ୍ତି, ତାଙ୍କୁ ଏମିତି କାଇଁ
ମା। ମା, ପାଟିରୁ ମା ବୋଲି ମା କାନ୍ଦୁଛି ଖାଲି ସବୁବେଳେ।
ମୋ ମନ ଦୁଃଖ ଅଛି।
ଦୂତ, ଦୂତ, ତାକୁ ଏମିତି କୁହନି।
ହେଲେ ମା, କେଉଁ କାରଣରେ ଡାକିଲେ ପ୍ରକାଶ କରିବେ କି?
ଆଚ୍ଛା ଦୂତ,
ଆଜ୍ଞା।
ତମେ ଏମିତି ଝାଳରେ ଓଦା ହେଇ ପଡିଛ।
ମା, ଆପଣଙ୍କ ରାଜଉଆସ ଭିତରେ ଗୋଟେ ଫ୍ୟାନ ବି ଏସି ନାହିଁ।
ଇଏ କି କଥା?
ଖାଲି ବାଲି, ସବୁଆଡେ ବାଲି।
ଦୂତ, ତମ ଭଳିଆ ନାମୀ ଦାମୀ ଦୂତ ରହିଲେ ରାଜଉଆସରେ ସବୁ କିଛି ରହିବ।
ମା, କଣ କହିବା କଥା କୁହନ୍ତୁ ମା।
ତମର କଳା ପୁରା ଆଲୁସଲି ହେଇଛି।
ଆ, ଆପଣ ଖାଲି ପଚାରିଦେଲେ ମା।
ଆଚ୍ଛା ଦୂତ, ତମେ ଭଲ ହସୁଛ।
ହଁ। ମୁଁ ବିଲେଇଟା।
ଆଚ୍ଛା ଦୂତ, ଶୁଣ, ତୁମ ମାନଙ୍କୁ କାହିଁକି ଡାକିଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
କୁହନ୍ତୁ।
କହି ପକା, କହି ପକା।
ଦୂତ ପରଖିନ ଦିଶ, ଦୂତ ପରଖିନ ଦିଶ, ଭ୍ରମି ଅନ୍ୟ ରାଜ ନୃପତି ଗଣକୁ, ଭ୍ରମି ଅନ୍ୟ ରାଜ ନୃପତି ଗଣକୁ ଜଣାଇତେ ପାଏ।
ଦୂତ, ତମକୁ କିଏ ଶୋଷି ଦଉଛି କି?
କାହିଁକି?
କଣ ଏମିତି ଚୋଚନା ମୁହଁ କରି ଠିଆ ହଉଛ?
ମା, ସେ ସବୁ କିଛି ନୁହଁ, ଏବେ ନୂଆକିରି ମାଇକିନାଟିକୁ ଆଣିଛି ତ ଆଜ୍ଞା।
ତମେ କେବେ ବାହା ହେଲ?
ଏବେ ମା।
ଏବେ?
ତମେ ଯୋଉ କଅଁଳିଆ କଣ୍ଠରେ ପଚାରୁଛ ମା।
ଆଚ୍ଛା ଦୂତ।
ଆଜ୍ଞା।
ସବୁ ଠିକ ଠାକ ତ?
ସବୁ ମାନେ ଶହେ ଶହେର ଖେଳ କରୁଛି।
ହଉ, ତମ ସ୍ତ୍ରୀ କଥା ଛାଡ, ମୁଁ ଯାହା ବି କିଛି କହୁଛି ତାକୁ ଟିକେ ମନ ଦେଇ ଶୁଣ।
କୁହନ୍ତୁ ମା।
ଦେବି, ଶୁଣ ଦୂତ।
ଆଜ୍ଞା।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯେତେ ରାଜ୍ୟ ଅଛି ଭ୍ରମି ଆସିବ, ଦୂତ ବରହୀନ ଦୂତ। ଆଚ୍ଛା ଦୂତ, ତାଙ୍କ ଟୋପି କାଇଁ ଭିଡୁଛ?
ମା, ଆକ୍ଚୁଆଲି ସତ କଥା, ଗୋଟେ ଫ୍ୟାନ ନାହିଁ ତ ବିଞ୍ଚି ହବାକୁ ଆଣୁଥିଲି।
ଦୂତ, ଆଜ୍ଞା, ଏଠି ଯଦି ଫ୍ୟାନରେ ଠିଆ ହେବାକୁ ଇଚ୍ଛା, ପୋଖରୀକି ଯାଅ, ବୁଡି ପଡିବ।
ଏତେ ଦରକାର ନାହିଁ।
ନହେଲେ ବାଲି ଅଛି, ଗଡି ପଡ ସେଇଠି।
ଚାକିରି ଛୁଟି କରିକି ଗାଁକୁ ପଳେଇବି।
ପଳେଇବ ତମେ? ହେଲେ ଦୂତ।
ଆଜ୍ଞା।
ମୋ ପୁତ୍ର ସୁରେଶ ଆସୁଛି, ତାକୁ କଣ ଦେଖା କରିବନି?
ସତରେ ମା?
ହଁ ପରା, ତମେ ଆଉ ଶୁଣୁଛ କଣ?
ମା, ମୁଁ ସବୁତକ ପଣା କରିକି ଫେଣ୍ଟିକି ପିଇ ଦେଇଥିଲି, ମନ ନାହିଁ।
ହଁ। ୟାକୁ ଦେଖୁନ, ଇଏ ତ ପୁରା ଭୂତ। ଦୂତ, ଟିକେ ଟୋପି ଟେକ। ଛି ଛି ଛି।
ସେ ଟେକି ପାରୁନି ମା। ମୁଁ କହିଲି ଅନ୍ଧାର ଅନ୍ଧାର କଣ ଦେଖାଯାଉଛି ମା, ଏବେ ଭଲରେ ଦେଖିପାରିଲି ଆପଣ।
ଦୂତ। ଏବେ ଭଲ। ଆଚ୍ଛା ଦୂତ, ମୁଁ ଯାହା କହିଲି ତମେ ବୁଝିପାରିଲ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
କଣ ବୁଲିବାକୁ ଝିଅ?
ନା।
ଆଉ?
ଆପଣ କହିଲେ କି ଏ ରାଜ୍ୟକୁ ଯାଇ ନିମନ୍ତ୍ରଣ ଦେବି।
ଆଚ୍ଛା ଦୂତ, ତମେ ଠିକ ଶୁଣିଛ।
ମୋର କାନ ଅଛି।
ଆରେ କାନ ନାହିଁ ଦୂତ।
ଏଇଟା ମାଙ୍କଡ଼।
ଏଇ ଦୂତ, ତାଙ୍କୁ ମାଙ୍କଡ଼ କୁହନି।
ହରେ ବାଣ୍ଠୁ, ତୁ ତ ପାତି ଭଳିଆ ଦଉଛୁ।
ଥାଉ ଦୂତ, ଥାଉ ଦୂତ।
ମୁଁ ଭୁଆ।
ଝଗଡ଼ା କରନି।
ନା, ଝଗଡ଼ା ମୁଁ କରୁନି।
ସିଏ ସେମିତି କୁହନ୍ତୁ, ସେ ଛୋଟ ପିଲା, ସିଏ ବି ଛୋଟ ପିଲା।
ମୁଁ ଭୁଆ।
ମଜା କରୁଛୁ।
ଦୂତ।
ଆଜ୍ଞା।
ମୁଁ ଯାହା ବି କିଛି କହିଲି, କାମରେ ଯେମିତି ଏପଟ ସେପଟ ନ ହୁଏ।
ଆଜ୍ଞା ମା, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ ଦୂତ।
ଚତୁର୍ଦିଗ ବୁଲି ରାଜ୍ୟ ମାନଙ୍କରେ ନିମନ୍ତ୍ରଣ ନିଶ୍ଚୟ ନେଇକି ଆସିବି।
ଦୂତ, ଏଇ ରାଜବାସକୁ ଭଲ ଭାବରେ ସଜେଇବ, କାହିଁ କେତେ ବର୍ଷ ପରେ ମୋ ପୁତ୍ର ଆସୁଛି।
ଆମ ଛାଡ଼ିବୁ।
ମା।
କଣ?
ସବୁ କରିବେ, ଆକୁ କୋଉଠିକି ପଠେଇବି?
କାହିଁକି?
ଏଇଟା ଖନା ଭଳିଆ କହୁଛି, କିଛି କେହି ଜାଣିପାରିବେନି।
ନା, ତୁ ଯା ଯା ଯା।
ପାଟି କରୁଛି ହଁ।
ନାରେ ପଳେଇବୁ ରେ ପୁଅ।
ଦୂତ, ସେତିକି ଥାଉ, ଝଗଡ଼ା କରନି। ମୁଁ ଏଥର ଆସୁଛି ଦୂତ।
ଆଜ୍ଞା ମା।
ଛାଡ଼ିଦେବି।
ଏ ଟଙ୍କା।
ଆରେ ଧରି, ମାଙ୍କୁ କଣ କହୁଥିଲୁ?
ମାକୁ କଣ କହୁଛୁ?
ଆମ ଦି ଜଣଙ୍କ ବିଷୟରେ ମାଙ୍କୁ କଣ କହିଲୁ?
ନାଇଁ, ମାକୁ ମୁଁ କିଛି କହିନି।
ଆରେ ଚୋର ମୁହାଁ, ଡକାଇତି ଭଳିଆ ଦେଖାଯାଉଛୁ। ମୋ ନାଁରେ କଣ କହୁଥିଲୁ?
ନା, ଗୋଟେ ପାରେ ଥୋଇ ଦେଇଛୁ ରଙ୍ଗ।
ଶଳାକୁ ଗୋଟେ ଦେବି ବିଧା।
ଆରେ ମା କଣ କଲେ ମନେ ନାହିଁ?
ହଁ।
ଆଚ୍ଛା, ତୁ କୋଉଠିକୁ ଯିବୁ?
ମୁଁ ପାରିକୁଦ ପଟକୁ ଯିବି।
ପାରିକୁଦ ଯିବୁ?
ହଁ, ମାଲଦୁ। ମୁଁ ଗଞ୍ଜାମ ପଟକୁ ଯାଇନି, ତୋ ଘରେ ପଶିକି ତୋ ଭଉଣୀକି ଆଣିକି ମନ୍ଦିରରେ ବାହା ହେବି।
ତୁ ଗଞ୍ଜାମ ପଟକୁ ଯା। ଏ ବାଠିଆ।
ଶଳା।
ଆରେ ଆମ ଗାଁ ତ ନୟାଗଡ଼, ତୁ ଯିବୁ ଗଞ୍ଜାମ ଆଡ଼େ।
ଆରେ ଆରେ ତୋ ଭଉଣୀ ପାଇଁ ମୁଁ ଜୀବନ ଦେଇପାରିବି।
ଆଉ ତୁ ସିଆଡ଼େ ଯିବୁ କେତେବେଳେ? ଆରେ ବାଣ୍ଠୁ, ତୁ ଯୋଉ ହଉଛୁ ଗଠୁ ଗଠୁ, କୋଉଠି ଝୁଣ୍ଟିକି ପଡ଼ିବୁ ଆଉ।
ଧରି।
ହଁ।
ଯୁବରାଜ ଆସିବେ, ଯା ଆମ ଉଆସଟାକୁ ଭଲରେ ସଜେଇଦବା।
ଶୀଘ୍ର ଶୀଘ୍ର।
ଯୋଗୀ ଯା। ଏ ଧରି, ଦେଖିଆ ନହେଲେ ତତେ ଦେବି ଫାଡ଼ି।
ଏ ପାଟି କରନି ରେ, ଯୁବରାଜ ଆଇଲେଣି। ହଁ।
ଦୂତ, ଏ ତୁମେ କଣ କରୁଛ?
ଆଜ୍ଞା।
ଦୂତ, ଦୂତ।
ପ୍ରଣାମ ଆଜ୍ଞା।
ହେଲେ ଦୂତ, ଏଇଟା କଣ ଲେଫ୍ଟ ରାଇଟ୍ କରିବା ସମୟ?
ଆଜ୍ଞା, ଜୟ।
ଦୂତ, ତମ ମୁଣ୍ଡ ଠିକ ଅଛି ତ?
ଜୟ। ଜୟ ଯୁବରାଜଙ୍କର।
ହେଲା ଦୂତ।
ଜୟ।
ଦୂତ, ତୁମେ ଏମିତି କଣ କଥା?
ଆଜ୍ଞା। ଆଜ୍ଞା।
ଦୂତ,
ଆଜ୍ଞା, ଠିକ।
ତମେ ଦୁଇ ଜଣ ଏ ରାଜ୍ୟରେ କାହିଁକି ଅଛ?
ଆଜ୍ଞା, ଆପଣ ମୋର ଜୟ ଧ୍ୱନି ଦେବା ପାଇଁ।
ହେଲେ ଦୂତ, ତମେ ଦୁଇ ଜଣ ଯାକ ମୋ ପାଦ ତଳେ କଣ କରୁଥିଲ?
ଏତେ ଭକ୍ତିରେ ନମସ୍କାର କରୁଥିଲୁ।
ହେଲେ ଦୂତ, ଦୂତ, ଏ ରାଜନଗରଟା ଆଜି ଖୁବ ସୁନ୍ଦର ଭାବେ ସଜେଇ ହୋଇଛି। ଦୂତ, ତମେ ଏ ରାଜନଗରରେ କଣ କାର୍ଯ୍ୟ କରିଛ?
ଆଜ୍ଞା, ବୁଲୁ ଭାଇକି ଡକେଇକି ଏ ସବୁ ଏକା ମୁଁ ସଜେଇଛି।
ସତରେ ବହୁତ ସୁନ୍ଦର ହୋଇଛି, କାହିଁକି ନା ଏତେ ବର୍ଷ ପରେ ପୁଣି ଥରେ ମୁଁ ଏ ରାଜ୍ୟକୁ ଫେରି ଆସିଛି, ସେଥିପାଇଁ ଏ ରାଜନଗରଟା ଆଜି ଖୁବ ସୁନ୍ଦର ଭାବେ ସଜେଇଛନ୍ତି ସିଏ। ଆଚ୍ଛା ଦୂତ।
ଆଜ୍ଞା।
ତମେ କଣ କାର୍ଯ୍ୟ କରିଛ?
ସବୁ ଫୁଲ ବାନ୍ଧିଛି।
ଫୁଲ ବାନ୍ଧିଛ?
ଆଉ ଜିଗି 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 ଲାଗି ବାନ୍ଧିଛି।
ହେଲେ ଦୂତ, କୌଣସି ଫୁଲମାଳା ତ କାହିଁ ଲାଗିନି?
ଆଜ୍ଞା, କଦଳୀ ଗଛ, ଆଜ୍ଞା, କଦଳୀ ଗଛଟା ପୋତିଲେ ମନେ ନାହିଁ।
ହଉ, ପୋତି ଦିଅ। ଆଚ୍ଛା ଦୂତ, ଆରେ ଏ କଣ, ତମର କଣ ଚକ୍ଷୁ ନାହିଁ?
ଆଜ୍ଞା, ଆଜି କଣ ଆଜ୍ଞା? ଆଜ୍ଞା, ଆଜି ଭାଲୁ ଡେ, ବ୍ଲାକ୍ ଡେ।
କଣ ଆଜି?
ଆଜି ଭାଲୁ
ଆଜି କଣ?
Black day. ଆଜ୍ଞା, ଆଜି ଯୋଉ କଣ କହୁନ୍ତି କହନ୍ତି ଭାଲୁଟି ନା କଣ?
ହଁ।
ଭାଲେଣ୍ଟାଇନ ଡେ।
କଣ ଆଜି?
ଏ କଦଳୀ ଗଛ।
କଣ କହିଲେ ଦୂତ?
ଏଟା କଦଳୀ ଗଛ।
ଓହୋ ଦୂତ, ତମେ କହୁଛ ଭାଲୁ ଡେ, ଇଏ କହୁଛନ୍ତି ବ୍ଲାକ୍ ଡେ।